ଯାହା ବି ମେସେଜ ଦିଅନ୍ତୁ, ଏତେ ବଡ଼ ଆନ୍ଦୋଳନ ପରେ ବାଧ୍ୟ ହେଇକିରି ଜେନଜି ମୁଭମେଣ୍ଟର ସାମ୍ନା କରିପାରିଲେନି ଯେତେବେଳେ ସରକାର, ଏବଂ ସରକାର ସବୁ କ୍ଷେତ୍ରରେ ଅପମାନିତ ହେଲା ପରେ ସରକାର ସବୁକିଛି ଧୈର୍ଯ୍ୟ ହରେଇକିରି ରେଜିଗ୍ନେସନ କରେଇଛନ୍ତି ମନ୍ତ୍ରୀଙ୍କର। ତେଣୁ ସ୍ୱାଗତ କରିବାର କୌଣସି ଅର୍ଥ ନାହିଁ। ଆଉ ସ୍ୱାଗତ କରିବା, ଉତ୍ସବ କରିବା ପରମ୍ପରା ଭାରତୀୟ ଜନତା ପାର୍ଟି ରହିଛି, ରାଜ୍ୟରେ ବି କେନ୍ଦ୍ରରେ ବି। ତାଙ୍କର ପରମ୍ପରାକୁ ସେମାନେ ପାଳନ କରିଛନ୍ତି, ତାଙ୍କ ପରମ୍ପରାରୁ ସେମାନେ ଓହରି ପାରିବେନି। ସେମାନେ ହୃଦୟଙ୍ଗମ ବି କରିପାରୁନାହାନ୍ତି ଯେ ସେମାନେ କେତେ ବଡ଼ ବ୍ଲଣ୍ଡର କଲେ ଏ ଇସ୍ୟୁରେ। କୋଶ୍ଚିନ୍ ପତ୍ର ଲିକ୍ ଆଜି ହେଇନି, ବାରମ୍ବାର ଲିକ୍ ହେଇଯାଇଛି, 151ଟି ଲିକ୍ ହେଇଛି। ଏବଂ ଆଗରୁ ସରକାର ଗତ 12 ବର୍ଷ ଭିତରେ ଅନେକ ବାର ଯତ୍ନବାନ ହେବାର ଥିଲା। 2024ର କୋଶ୍ଚିନ୍ ଲିକ୍ରେ ଗୋଟେ ରାଧାକୃଷ୍ଣନ କମିଶନ ବି ବନେଇଥିଲେ, ବସେଇଥିଲେ, ଗୋଟେ କମିଟି କରିଥିଲେ। ତାର ରିପୋର୍ଟ ଟେବୁଲ ହେଲା ପରେ ବି ତାକୁ ଲୋକଲୋଚନକୁ ଅଣାଯାଇ ପାରିନାହିଁ। ଏବଂ ଏଜୁକେସନ ସମ୍ପର୍କରେ ସେମାନଙ୍କର ସମ୍ପୂର୍ଣ୍ଣ ଅବହେଳା ରହିଛି, ବେଖାତିର ବି ରହିଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ତ କିଛି ପଢ଼ା ଲେଖା ଅଛି, କିନ୍ତୁ ସ୍ମୃତି ଇରାନୀକୁ ଯଦି ଦେଶର ଶିକ୍ଷାମନ୍ତ୍ରୀ, ଏଡ଼େ ବଡ଼ ଭାରତବର୍ଷର ଗୌରବମୟ ଭାରତବର୍ଷର ବିଦ୍ୱାନ, ଭାରତବର୍ଷ ସଂସାରକୁ ମାର୍ଗଦର୍ଶନ ଦଉଥିବା ଭାରତବର୍ଷର ଯଦି ଶିକ୍ଷାମନ୍ତ୍ରୀ ବନେଇ ପାରୁଛନ୍ତି, ତାହେଲେ ଆଉ ଏ ଉପରେ କିଛି କହିବାର ନାହିଁ। ତେଣୁ ଶିକ୍ଷାକୁ ଏବଂ ଯୋଉ ପାଠ୍ୟକ୍ରମ ଆଣିଛନ୍ତି ଓଡ଼ିଶାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ସେ ପାଠ୍ୟକ୍ରମରେ ଗୁଲାମ ଶିଶୁମାନଙ୍କୁ ଗୁଲାମ ବନେଇବା ବ୍ୟତୀତ ତାଙ୍କୁ ଯୋଉଟା ଆମର ଇନଚାର୍ଜ କହୁଥିଲେ, ଚୌକିଦାର, ପିଅନ, ଠେଲାବାଲା ଏବଂ ବିଭିନ୍ନ ପ୍ରକାର ବ୍ୟବସାୟ କରିକିରି ହ୍ୟାଣ୍ଡ ଟୁ ମାଉଥ ବଞ୍ଚିବା ପାଇଁ ତିଆରି କରିବା ପାଇଁ ସେମାନେ ଚାହୁଁଛନ୍ତି। ଆଉ ବାକି ତାଙ୍କର ବଡ଼ ବଡ଼ ମାନେ ପ୍ରାଇଭେଟ ଇନଷ୍ଟିଚ୍ୟୁସନ ଗୁଡାକ ଚାଲିବ ଜୋରରେ, ଆଉ ଛୋଟ ଛୋଟ ପିଲାଙ୍କର ସରକାରୀ ସ୍କୁଲରେ ଯୋଉ ପଢିକି ବଡ଼ ଲୋକ ହେଇଛନ୍ତି ଆଜି ପର୍ଯ୍ୟନ୍ତ ଭାରତବର୍ଷରେ, ସେମାନେ ସରକାରୀ ସ୍କୁଲର ସମସ୍ତ ମାନ ମର୍ଯ୍ୟାଦା ଏବଂ ମୂଲ୍ୟକୁ ଖତମ କରିଦେବାର ଅର୍ଥ ହେଲା ଯେ ଗରିବ ପିଲାମାନେ ପାଠ ପଢିବେ ନାହିଁ, ଆଉ ଉଚ୍ଚ ଶିକ୍ଷିତ ପରିବାରର ବଡ଼ ବଡ଼ ଘରର ପିଲାମାନେ, ପଇସାବାଲାମାନଙ୍କର ପିଲାମାନେ ବଢ଼ିଆ ଡୋନେସନ ଦେଇକି ପ୍ରାଇଭେଟ ଇନଷ୍ଟିଟ୍ୟୁସନରେ ପଢିବେ, ଇଞ୍ଜିନିୟର, ଡାକ୍ତର ବଡ଼ ବଡ଼ ହେବେ, ପ୍ରଶାସକ ହେବେ, ସେମାନେ ଦେଶ ଏବଂ ରାଜ୍ୟକୁ ଚଲେଇବେ, ଆଉ ବାକି ସବୁ ତାଙ୍କର ସର୍ଭେଣ୍ଟ ହିସାବରେ କାମ କରିବେ।
ସାର୍, କିନ୍ତୁ ଏଠି ଶିକ୍ଷାମନ୍ତ୍ରୀ ନୈତିକତା ଦୃଷ୍ଟି କହୁଛନ୍ତି, ଆମେ ନୈତିକ ଦୃଷ୍ଟି ଇସ୍ତଫା ଦେଲୁ, ଲୋକ ସମ୍ମାନ ଜଣେଇ, କିନ୍ତୁ ଏଠି ତ ଇସ୍ତଫା ଦେଉନାହାନ୍ତି କଣ ଶିକ୍ଷାମନ୍ତ୍ରୀ ଆପଣ?
ସେଠି ନୈତିକତା ଥିଲେ ତ ଏଠି ଦେଇଥାନ୍ତେ, ଏଠି କାହିଁକି ନୈତିକତା ନାହିଁ? ନୈତିକତା ତ ବିଜେପିରେ ଲାଗୁ ହେବା, ଯଦି ନୈତିକତା ବି ଲାଗୁ ହେଲା ତାହେଲେ ଏଠି ନୈତିକତା କାହିଁ ଲାଗୁ କରୁନାହାନ୍ତି? ଏଠି ନୈତିକତା ଲାଗୁ କରନ୍ତୁ। କି କେତେବେଳେ ହେବ? ତମେ ଛୋଟ ଛୋଟ ଶିଶୁମାନଙ୍କର ଜୀବନ ସହିତ ଖେଳିବା ପାଇଁ ଚାହୁଁଛ, ତାଙ୍କର ଭବିଷ୍ୟତକୁ ଅନ୍ଧକାର କରିବା ପାଇଁ ଚାହୁଁଛ। ଏଇଟା ଘରେ ଘରେ ପ୍ୟାରେଣ୍ଟସ ମାନଙ୍କୁ ପଚରାଯାଉ, ପ୍ୟାରେଣ୍ଟସ ମାନଙ୍କର ରିଆକ୍ସନ କ'ଣ ଆପଣମାନେ ଦେଖନ୍ତୁ। କ'ଣ ସମସ୍ତ ଅଭିଭାବକ ମାନେ ଶିଶୁମାନଙ୍କ ପ୍ରତି ଏ ଅନ୍ୟାୟର ବରଦାସ୍ତ କରୁଛନ୍ତି? ଦୁଃଖ କଷ୍ଟରେ ସହୁଛନ୍ତି, ହତାଶ ହେଇଛନ୍ତି ସେମାନେ, କ'ଣ ଆମର ପିଲାମାନେ ବଡ଼ ହେଇକି ହେବେ ସେଇଥିରେ ସେମାନେ ଚିନ୍ତିତ ଅଛନ୍ତି।
କଂଗ୍ରେସ କ'ଣ ଆକୁ ନେଇକି କେବଳ ପ୍ରୋଟେଷ୍ଟ କରିବ ନା ଆପଣ କହିଥିଲେ ଓଡ଼ିଶା ବନ୍ଦ ଡାକରା ଦେବ?
हम रेजिग्नेशन मांग रहे हैं और रेजिग्नेशन लेके रहेंगे। रिजाइन କରିବେ, ନହେଲେ ପୁରା ସରକାରକୁ ଦୋଳେଇ ଦେବେ।